न इन्द्र बृहस्रवा स्वस्ति न पुंखा विश्ववेदाः स्वस्ति न तार्क्ष्यम् अरिष्टनेमि स्वस्ति नं बृहस्पति दधातु। ॐ श्रीरामपुरुष श्रीरामं पुरुषोत्तमं बरहवे नारायण रक्षत रामनाथं करुणा निधि क्षितिपते योगेश्वर माधव। संसारे धनुजन्तक हरि जगत् प्राणाधिपो केशव श्रीनाथ योगेन्द्र रक्षण करो।
ବୋଉମା, ଯୋଉ ହାରଟା ଦେବା କଥା ନେଇ ଆସନ୍ତୁ।
ଆଚ୍ଛା ହଁ, ରିତୁ, ମୁଁ ଭୁଲି ଯାଇଛି ଆଣିବାକୁ, ତୁ ଗଲୁ, ମୋ ରୁମ୍ରେ ଥିବ ହେଲା।
ଆଜ୍ଞା।
ॐ ଧନୁର୍ବ।
ଛାଡ଼ନ୍ତୁ ନା ପ୍ଲିଜ୍।
କୋଉ ଦୁନିଆରେ ହଜି ଯାଇଥିଲେ? ହୁଁ।
ହାର ଅପପଟେ ଯଦି ମୁଁ ଖୋଜୁଛି, ଖୋଜୁଛି।
ଓ ମ୍ୟାଡାମ, ଥାଉ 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 ଥାଉ, ତମର ଆଉ ହାର ଖୋଜିବା ଦରକାର ନାହିଁ, ମୁଁ ଖୋଜି ଦଉଛି। କାହିଁକି ନା ତମେ ଏବେ ଯୋଉ ମୁଡରେ ଅଛ, ସେପଟେ ବେଦୀରେ ସବୁ କର୍ମ ସରିଯିବ ପଛେ ତମର ହାର ଖୋଜା କିନ୍ତୁ ସରିବନି। କୁଆଡେ ଖୋଜୁଥିଲ? ହୁଁ। ନିଅ, ପ୍ରତିମା ପାଖକୁ ଦେଇଦବ। ତମେ ନିଜେ ନେଇ ଏଟାକୁ ପ୍ରତିମା ପାଖକୁ ଦବ, ବୁଝିଲ?
ଅରିଷ୍ଟନେମି ସ୍ୱସ୍ତି ନಂ ବୃହସ୍ପତି। ବିବାହ ସମାପନ ହେଲା। ଏଥର ବରକନ୍ୟା ଆଶୀର୍ବାଦ ନେବେ।
Congratulations. Wish you both happy married life.
ଆପଣ ଏଠି ବି ଆସି ପହଞ୍ଚିଗଲେ? ଲଜ୍ଜା ସରମ ବୋଲି ଆପଣଙ୍କର କିଛି ଅଛି ନା ନାହିଁ? ଯାଆନ୍ତୁ, ଯାଆନ୍ତୁ।
ଉଠବା। ଆରେ, ମୋର ଏଠିକି ଆସିବା ଜମା ଇଚ୍ଛା ନଥିଲା, ହେଲେ ଆଜି ଯଦି ମୁଁ ଏଠିକି ଆସିନଥାନ୍ତି ତାହେଲେ ତମମାନଙ୍କ ନାକ କଟିଥାନ୍ତା। ଗାଁ ବାଲା କହିଥାନ୍ତେ, ଦେଖବା ନିଜ ଘରେ ବାହାଘର ହଉଛି, ଦେଖିଲାକୁ ଅମ୍ବିକାକୁ ଡାକିନେ।
ଆପଣ ଗଲେ, ଯାଆନ୍ତୁ।
ଶିବାନୀ, ରହ। ଘରେ ଲୋକ ବାକ ଭର୍ତ୍ତି ଅଛନ୍ତି, ଅଯଥା ଗୋଟେ ଡ୍ରାମା ହବ।
ହଁ ବା, କହିଲେ କହିବ କୋଉଠି। ନେ ବା, ନେଲୁ, ନିଏ। ଥାଉ ଥାଉ ଥାଉ। ଏ ତମେ ଦିଟା ତାହେଲେ ବାହା ହେଇଗଲ ନା? ଭଲ ହେଲା, ଭଲ ଭଲରେ ଥିବ ହେଲା। ଏ ସୁନ୍ଦରିଆ ବୋଟ ହେଇଛି ଆଉ। ହଉ, ମୁଁ ଯାଉଛି ବାବା, ଯାଉଛି। ହଁ, ବାଇ ବାଇ।
ମତେ ଯାହା ଲାଗୁଛି, ଏ ବୁଢ଼ୀ ସାଙ୍ଗରେ ଶିବାନୀର ଜମା ପଡ଼ୁନି, ଠିକ୍ ମୋରି ଭଳିଆ। ତା ମାନେ ହେଲା ଏ ବୁଢ଼ୀ ସାଙ୍ଗରେ ମୋର ବେଶ ଜମିବ। ଶିବାନୀକୁ ପାନେ ଦବା ପାଇଁ ମତେ ଏ ବୁଢ଼ୀ ସାଙ୍ଗରେ ଦୋସ୍ତି ଜମେଇବାକୁ ହିଁ ପଡ଼ିବ।
ଭାଇ, ଭାଇ।
ବୋଲେ।
ହଁ ଭାଇ।
ଉଠ, ଚାଲ ଉଠ, ଯିବା।
କୁଆଡ଼େ?
ଆରେ, ରିତୁ ରାଣୀକୁ ବହୁତ ଦିନ ହେଲା ଦେଖିନି, ମୋ ମୁଣ୍ଡ କିଛି କାମ କରୁନି। ଆ ଯିବା, ଏବେ ଏବେ ଯିବା, ରାଇଟ୍ ନାଉ, ଆ ଯିବା।
ଭାଇ, ଆପଣ ବହୁତ ପିଇଛନ୍ତି, ନିଶାରେ ଅଛନ୍ତି, ସେଠିକି ଯିବାଟା ଠିକ୍ ନୁହଁ। ତା ଛଡ଼ା ଆପଣ ଅମ୍ବିକା ଖୁଡ଼ିକି ସେଠିକି ପଠେଇଛନ୍ତି, ସେ ଯାଇଛନ୍ତି ମାନେ କିଛି ନା କିଛି କରି ଆସିବେ।
ନାଇଁ, ଆରେ ନାଇଁ, ରିତୁ, ରିତୁ ରେ, ମୋ ଆଖି ଆଗରେ ଖାଲି ରିତୁ ମୁହଁ ନାଚି ଉଠୁଛି। ପାଗଳ ହେଇଯିବି ମୁଁ, ତାକୁ ନ ଦେଖିଲେ ପାଗଳ ହେଇଯିବି। ଏ ରିତୁ, ରିତୁ, ମୋର ରିତୁ ଦରକାର। ରିତୁ, ଏ ରିତୁ, ରିତୁ।
ବିଜୟ ବାବୁ, ଅଜାଣତରେ ଯଦି କିଛି ଭୁଲ କରିଦେଇଥାଏ ତାହେଲେ ଆପଣ ମୋତେ କ୍ଷମା କରିଦେବେ।
ଆପଣ ଏମିତି କାହିଁ କହୁଛନ୍ତି ବୀରେନ୍ଦ୍ର ବାବୁ? ମୁଁ ବରଂ ବହୁତ ଖୁସି ଯେ ଆମର ଏତେ ଦିନର ବ୍ୟବସାୟିକ ସମ୍ପର୍କ ଆଜି ପାରିବାରିକ ସମ୍ପର୍କରେ ପରିଣତ ହେଇଛି।
ମା ପ୍ରତିମା, ମୋ ଝିଅ ଆଜିଠୁ ତୁମ ଦାୟିତ୍ୱରେ ରହିଲା, ତାର ଭଲ ମନ୍ଦ ତମେ ହିଁ ବୁଝିବ।
ଆପଣ ଜମା ଚିନ୍ତା କରନ୍ତୁନି, ସେ ଘର ବୋହୂ ନୁହେଁ, ଝିଅ ହେଇକି ରହିବ।
ଆସୁଛି ବିଜୟ ବାବୁ।
ଯାଅ, ରୁମ୍ରେ ରେଷ୍ଟ ନେବ, ଖାଇଲା ବେଳେ ମୁଁ ତମକୁ ଡାକିଦେବି। ଯାଅ, ତାକୁ ନେଇକି ଯାଅ ନା।
ଶିବାନୀ,
ଅପା।
ହଁ।
ମୁଁ ମେଡିସିନ ଦେଇକି ଆସିଲି।
ହଁ, ଯା।
ପୂଜା, ଯୋଉ ଗିଫ୍ଟ ଗୁଡ଼ା ଆସିଛି ତୁ ୟଶ ରୁମ୍ରେ ପହଞ୍ଚେଇ ଦେଇକି ଆ।
ଯାହା ହଉ, ବାହାଘରଟା ଭଲରେ ଭଲରେ ତୁଟିଗଲା।
ହଁ ପ୍ରତିମା, ଭଲରେ ଭଲରେ ତ ତୁଟିଲା ଯେ, ଖାଲି ଅମ୍ବିକା ଖୁଡ଼ି ଆସିକି ଟିକେ ଯାହା ଟେନସନ୍ ଦେଇଦେଲା।
ଓହୋ, ତମେ କାହିଁକି ତାଙ୍କ କଥା ଚିନ୍ତା କରୁଛ? ହଁ, ସିଏ ଆମର କ'ଣ ବିଗାଡ଼ି ପାରିବେ? ଆସିଲେ, ବୋହୂକୁ ଦେଖିଲେ, ଖାଇଲେ, ପିଇଲେ, ଗଲେ, ବାସ୍ କାମ ତୁଟିଲା। କାହିଁ ଚିନ୍ତା କରୁଛ?
ମୋର ତାଙ୍କ ଉପରେ ଜମା ଭରସା ନାହିଁ ପ୍ରତିମା, ସେ କେତେବେଳେ କ'ଣ କରିବେ ତାର କିଛି ଠିକ୍ ଠିକଣା ନାହିଁ। ଭଗବାନ କରନ୍ତୁ ସେ ଯେମିତି ଅଳ୍ପ ସମୟ ଭିତରେ ସେମିତି କିଛି କରିନଥାନ୍ତୁ।
ଚିନ୍ତା କରନି।
ଚାଲ।
ରିତୁ ଭାଉଜ, ରିତୁ ଭାଉଜ, ଟିକେ ଶୁଣିବେ? ୟଶ ଭାଇଙ୍କ ବାହାଘରରେ ସେସବୁ ଗିଫ୍ଟ ଆସିଥିଲା, ସେଥିରେ ଏଇ ଗିଫ୍ଟ ଥିଲା, ଆଉ ଏଥିରେ ଆପଣଙ୍କ ନାଁ ଆଉ ଆଦି ଭାଇଙ୍କ ନାଁ ଲେଖା ହେଇଛି।
ମାନେ? ୟଶଙ୍କ ବାହାଘରରେ ଆଦିତ୍ୟ ସାର୍ ଆଉ ମୋ ନାଁରେ କିଏ ଗିଫ୍ଟ ଦେଲା? ଗିଫ୍ଟଟା କିଏ ଦେଇଛି ତା ନାଁ ବି ତ ଲେଖା ହେଇନି। ଓଏ, ଇଏ ତ ଶୋଇ ପଡ଼ିଲେ। ମୋର ଇଚ୍ଛା ଥିଲା ଆଦିତ୍ୟ ସାର୍ ଆଉ ମୁଁ ଦୁହେଁ ମିଶିକି ଏ ଗିଫ୍ଟଟା ଖୋଲିଥାନ୍ତୁ। ସରି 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 ସରି, ନିଦ ଭାଙ୍ଗିଗଲା କି?
ନାଇଁ, ମୁଁ ଶୋଇନି, ଏମିତି ଖାଲି ଆଖି ଲାଗିଯାଇଥିଲା। କ'ଣ ହେଇଛି? ଟେନସନ୍ ଥିଲା ଭଳିଆ ଦେଖାଯାଉଛ।
ଯୋଉ ଗୋଟେ ଗିଫ୍ଟ ଆସିଛି, ମୁଁ ସେଇଟା ଆଣିବି, ଖୋଲିବା କି?
ମା, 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 ଦେଖିଲେ ମୁଁ ଡ୍ରେସଟା ଖୋଲିଲି, ଆସ ଖୋଲିଦବ। ଓ ମା, ଆସ, ମୁଁ କିଛି ଶୁଣିବି, ଆସ।
ଶ୍ରୀ।
ଆସ ଆସ, ମୋ ଡ୍ରେସ୍ ଖୋଲିଦବ, ଆସ।
କ'ଣ ଗୋଟେ ଗିଫ୍ଟ କଥା କହୁଥିଲେ, କି ଗିଫ୍ଟ?
ଜାଣିଛ ୟଶ, ଆଜି ଦିନଟା ମୋ ପାଇଁ ସବୁଠୁ ହାପିଏଷ୍ଟ ଡେ। ଏଇ ଦିନଟାକୁ ମୁଁ କେବେଠୁ ଅପେକ୍ଷା କରିଥିଲି ସେ କଥା ତମେ ଭଲ ଭାବରେ ଜାଣିଛ। ତମ ପାଇଁ ଆଜି ଦିନଟା ବହୁତ ସ୍ପେଶାଲ ନା?
ଆବସଲ୍ୟୁଟଲି ଐଶ୍ୱର୍ଯ୍ୟା, ମୋ ପାଇଁ ବି ଏ ଦିନଟା ବହୁତ ସ୍ପେଶାଲ, ବହୁତ।
ଯଦି ସ୍ପେଶାଲ, ତମେ କହୁନ କାହିଁକି? ମୁଁ ପଚାରିବା ପରେ କହିବ।
ନାଇଁ, ମୁଁ Oh my lovable, beautiful wife. ତମେ ଜାଣିଛ, ତମେ ଯେତେବେଳେ ଏମିତି ରାଗ ସେତେବେଳେ ମୁଁ ବହୁତ ଏନ୍ଜୟ କରେ, କାହିଁକି ନା ତମେ ରାଗିଲେ ବହୁତ ବ୍ୟୁଟିଫୁଲ ଦେଖାଯାଅ, ବହୁତ ସୁନ୍ଦର। ଏଇ, ତମେ ଦେଖିବ, ମୁଁ ଏଇ
ସବୁ ଖୁସିକୁ ସାଉଁଟି ଆଣି ତମ ହାତରେ ଦେଇଦେବି। ହଁ ଐଶ୍ୱର୍ଯ୍ୟା, ମୁଁ ତମକୁ ବହୁତ ଖୁସିରେ ରଖିବି, ବହୁତ ଖୁସିରେ।